ଧନତେରସ ଦିନ ପଡ଼ୁଛି ଶିବ ଚତୁର୍ଦ୍ଦଶୀ। ଯଦି ଆପଣ ଶିବ ଚତୁର୍ଦ୍ଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ନିଜେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଜଳରେ କିଛି ଗଙ୍ଗା ଜଳ ପକାଇ ଆପଣ ସ୍ନାନ କରିବେ ଏବଂ ସଂକଳ୍ପ ନେବେ। ଆପଣ ଚାହିଁଲେ ଘରେ ସଂକଳ୍ପ ନେଇପାରିବେ, ନାହିଁ ତ ମନ୍ଦିରରେ ବ୍ରାହ୍ମଣଙ୍କ ଠାରୁ ମଧ୍ୟ ଯାଇକି ସଂକଳ୍ପ ନେଇପାରିବେ। ତ ଶିବ ଚତୁର୍ଦ୍ଦଶୀ ପୂଜା ଦୁଇ ପ୍ରହର ପୂଜା ହେଇଥାଏ। ଗୋଟେ ହେଲା ସକାଳ ସମୟ ପୂଜା, ଆଉ ଗୋଟେ ହେଲା ପ୍ରଦୋଷ ସମୟ ପୂଜା। ପ୍ରଦୋଷ ସମୟ ଯେଉଁଟାକି ସୂର୍ଯ୍ୟ ଅସ୍ତର ପୂର୍ବ ସମୟ, ମାନେ ଗୋଧୂଳି ସମୟ, 4ଟାରୁ 5:30 ଭିତର ସମୟଟାକୁ ପ୍ରଦୋଷ ସମୟ କୁହାଯାଏ। ସକାଳ ମାନେ ପୂଜାରେ ଆପଣ କ'ଣ କ'ଣ ନେବେ, ମୁଁ ତାର ପୂଜା ସାମଗ୍ରୀ କହିଦେଉଛି। ସକାଳ ପୂଜାରେ ଆପଣ ଅକ୍ଷତ, କଳାରାଶି, ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ଫୁଲ, ଶମୀପତ୍ର, କଞ୍ଚା କ୍ଷୀର, ବେଲପତ୍ର, ପଇଡ଼ ପାଣି, ଆଖୁରସ, ଏସବୁ ସକାଳ ପୂଜାରେ ଆପଣ ନେଇପାରିବେ। ଏବଂ ପ୍ରଦୋଷ ସମୟରେ ଆପଣ କିଛି ଫଳ, ଖଣ୍ଡ ଖଜା, ସାକରା ଏବଂ କିଛି ନିଜ ହାତରେ ବନେଇକି, ଯେମିତିକି ଖେଚୁଡ଼ି ହଉ, କ୍ଷୀରି ହଉ, କିଛି ମିଷ୍ଟାନ୍ନ ହଉ, ଯାହା ବି କିଛି ଆପଣ ନିଜ ହାତରେ ପ୍ରସ୍ତୁତ କରିକି ବ୍ୟଞ୍ଜନ ଠାକୁରଙ୍କୁ ପ୍ରସାଦ ସ୍ୱରୂପ ଅର୍ପଣ କରିପାରିବେ। ଶିବ ଚତୁର୍ଦ୍ଦଶୀର ମହିମା ଅନନ୍ତ, ଅପାର, ଅତୁଳନୀୟ।